ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା, ଯାହା ଆୱାର ହୋମ୍ ବିଷୟରେ ପଢ଼ିବା। ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ନୂଆ ନୂଆ ୱାର୍ଡ଼ ଶିଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ଆୱାର ହୋମ୍, ଆୱାର ମିନ୍ସ ଆମର ବା ମୋର। ଆୱାର ହୋମ୍, ହୋମ୍ ମିନ୍ସ ଘର, ଅର୍ଥାତ୍ ଆମ ଘର। I live in my home. My home is in the village Haldia. It is in the Cuttack district. My home is made of bricks. The roof is made of tile. The floor is made of cement. There are many rooms in my home. There are the sleeping room, the study room. I live in my home. ମୁଁ ଘରେ ବାସ କରେ, ଅର୍ଥାତ୍ ମୁଁ ମୋର ଘରେ ବାସ କରେ। ଆଇ ମାନେ ମୁଁ, ଲିଭ୍ ମାନେ ବାସ କରିବା, ମାଇ ହୋମ୍ ମିନ୍ସ ମୋର ଘର। I live in my home ଅର୍ଥାତ୍ ମୁଁ ମୋର ଘରେ ବାସ କରେ। My home is in the village Haldia, ଅର୍ଥାତ୍ ମୋର ଘର ହଳଦିଆ ଗାଁରେ ଅଛି। ମୋର ଘର ହଳଦିଆ ଗାଁରେ ଅଛି। ହଳଦିଆ ଅର୍ଥାତ୍ ଭିଲେଜ ଅର୍ଥାତ୍ ଗାଁ, ଅର୍ଥାତ୍ ଗ୍ରାମ। ମାଇ ହୋମ୍ ମିନ୍ସ ମୋର ଘର। ମୋର ଘରଟି ହଳଦିଆ ଗ୍ରାମରେ ଅବସ୍ଥିତ। It is in the Cuttack district, ଅର୍ଥାତ୍ ହଳଦିଆ ଗ୍ରାମଟି କେଉଁ ଜିଲ୍ଲାରେ ଅବସ୍ଥିତ? ଅର୍ଥାତ୍ କଟକ ଜିଲ୍ଲାରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ମିନ୍ସ ଜିଲ୍ଲା। It is in the Cuttack district, ଅର୍ଥାତ୍ ହଳଦିଆ ଗ୍ରାମଟି କଟକ ଜିଲ୍ଲାରେ ଅବସ୍ଥିତ। My home is made of bricks. ମୋର ଘର ଇଟାରେ ନିର୍ମିତ ତିଆରି ଅଟେ, ଇଟାରେ ନିର୍ମିତ ଅଟେ ବା ତିଆରି ହେଇଛି। ଆମର ଘର, ମାଇ ଅର୍ଥାତ୍ ମୋର, ହୋମ୍ ଅର୍ଥାତ୍ ଘର। ମୋର ଘରଟି ଇଟାରେ ତିଆରି ହୋଇଛି। The roof is made of tile. ଆମ ରୁଫ୍ ଅର୍ଥାତ୍ ଛାତରେ କ'ଣ ପଡ଼ିଛି? ଟାଇଲ୍। ଅର୍ଥାତ୍ ଆମର ଟାଇଲ୍ ଅର୍ଥାତ୍ କ'ଣ? ଆଜବେଷ୍ଟ ଘର। ଆଗେ ଆଗକୁ କୁହାହେଉଥିଲା, ସେଟା ଟାଇଲ୍ ବୋଲି କୁହାହେଉଥିଲା। The floor is made of cement, ଅର୍ଥାତ୍ ଚଟାଣଟି, ଅର୍ଥାତ୍ ଯେଉଁଠି ଆମେ ଚଲାବୁଲା କରୁଛେ, ଖାଇବା ବସିବା କରୁଛେ, ସେ ଫ୍ଲୋର୍ଟି କ'ଣ ସିମେଣ୍ଟରେ ତିଆରି ଅଟେ। ସିମେଣ୍ଟ ଆପଣ ଜାଣିଥିବେ, ସିମେଣ୍ଟ, ଗୁଡ଼ି ସିମେଣ୍ଟ ସବୁ ବିଭିନ୍ନ ପ୍ରକାର। There are many rooms in my home, ଅର୍ଥାତ୍ ଅନେକ ରୁମ୍ ଅର୍ଥାତ୍ ବଖରା ବା ଗୃହ, ଯେଉଁଟାକ part by part by wise ଘର ଘର କେତେ ବଖରାକୁ ନେଇକରି ଘର ତିଆରି ହେଇଛି କେତେ ଗୁଡ଼ାଏ। ଦେର୍ ଆର୍ ଅର୍ଥାତ୍ ଏଠାରେ, ସେଠାରେ କ'ଣ ଆମ ଘରେ କେତେ ଅନେକ ଗୁଡ଼ାଏ, ମେନି ଅର୍ଥାତ୍ ଅନେକ ବଖରା ଅଛି ଆମ ଘରେ। There are the sleeping room, ଅର୍ଥାତ୍ କେତେ ବଖରା ଅଛି ସେ ଗୋଟେ ଗୋଟେ କ'ଣ ସ୍ଲିପିଂ ରୁମ୍ ଅର୍ଥାତ୍ ଶୋଇବା ଘର। The study room, study room means ପଢ଼ିବା ଘର। ଦ ଷ୍ଟଡି ରୁମ୍ ଅର୍ଥାତ୍ ପଢ଼ିବା ଘର। ଦ ଷ୍ଟୋର ରୁମ୍ ଅର୍ଥାତ୍ ଜିନିଷ ରଖିବା ଘର। ଷ୍ଟୋର ରୁମ୍ ଅର୍ଥାତ୍ ଯେକୌଣସି ଜିନିଷ ଗୁଡ଼ିକ ଷ୍ଟୋର କରି ରଖିବା। ଆଣ୍ଡ the kitchen room ଅର୍ଥାତ୍ ରୋଷେଇ ଗୃହ, ଏଗୁଡ଼ିକ ଅଛି। ପୁଣି ତାପରେ କ'ଣ ଅଛି? କିଚେନ୍, କିଚେନ୍ ମିନ୍ସ କ'ଣ? ରୋଷେଇ। ରୁମ୍ ମିନ୍ସ ଗୃହ। There is a cow shed, ଅର୍ଥାତ୍ ସେଠାରେ ଗାଈ ଗୁହାଳ ମଧ୍ୟ ଅଛି। କାଉ ସେଡ୍ ମିନ୍ସ କ'ଣ? ଗାଈ ଗୁହାଳ। There is a garden behind the house, ଅର୍ଥାତ୍ ଘରର ପଛପଟେ ଗୋଟିଏ ବଗିଚା ଅଛି। ଅର୍ଥାତ୍ ଘର ପଛପଟେ କ'ଣ ଅଛି? ବଗିଚା ଅଛି। ଗାର୍ଡେନ୍ ମିନ୍ସ କ'ଣ? ବଗିଚା। ବିହାଇଣ୍ଡ ମିନ୍ସ କ'ଣ? ପଛରେ। ସରି, ଏଟା ପଛରେ ହେଇଯାଇଛି, ପଛରେ। There is a pond too, ସେଠାରେ ମଧ୍ୟ ଗୋଟିଏ ପୋଖରୀ ଅଛି। ସେଠାରେ ମଧ୍ୟ, ଟୁ ମାନେ ମଧ୍ୟ, ପଣ୍ଡ ମାନେ ପୋଖରୀ। There are five members in my home, ଅର୍ଥାତ୍ ଆମ ଘରେ ପାଞ୍ଚ ଜଣ ସଦସ୍ୟ ଅଛନ୍ତି। ଆମର ଘରେ କେତେ ଜଣ ସଦସ୍ୟ ଅଛନ୍ତି? ପାଞ୍ଚ ଜଣ। ମେମ୍ବର ମିନ୍ସ ସଦସ୍ୟ, ଫାଇଭ ମିନ୍ସ ପାଞ୍ଚ, ମାଇ ହୋମ୍ ମିନ୍ସ ଆମର ଘର। There are my father, my mother, my brother, my sister and myself. ଅର୍ଥାତ୍ ସେଠାରେ ମୋର ବାପା, ମୋର ମା, ମୋର ଭାଇ ଓ ମୋର ଭଉଣୀ ଆଉ ମୁଁ ନିଜେ, ଏମାନେ ସବୁ ରୁହନ୍ତି। ଅର୍ଥାତ୍ ବାପା ୱାନ୍, ମାତା ଟୁ, ଭାଇ ତିନି, ଥ୍ରୀ, ଭଉଣୀ ଫୋର୍, ମାଇ ସେଲ୍ଫ ଫାଇଭ୍, ଅର୍ଥାତ୍ ମୁଁ ନିଜେ। My father is a farmer. ମୋର ବାପା ଜଣେ କୃଷକ ଅଟନ୍ତି। ଫାର୍ମର ମିନ୍ସ କୃଷକ। He work in the field. Field means କ୍ଷେତ, ଅର୍ଥାତ୍ ବିଲ। ସେଇ କ୍ଷେତରେ କାମ କରନ୍ତି। ଅର୍ଥାତ୍ ୱାର୍କ ମିନ୍ସ କ'ଣ? କାମ। My mother cooks food for us. ମୋର ମାତା ଆମମାନଙ୍କ ପାଇଁ ରୋଷେଇ କରନ୍ତି, ଖାଦ୍ୟ ରୋଷେଇ କରନ୍ତି। ଫୁଡ୍ ମିନ୍ସ ଖାଦ୍ୟ, କୁକ୍ସ ମିନ୍ସ ରୋଷେଇ। My brother is younger than I. ଅର୍ଥାତ୍ ମୋର ଭାଇ ମୋ ଠାରୁ ସାନ ଅଟନ୍ତି। He reads in class seventh. ଅର୍ଥାତ୍ ମୋର ସାନ ଭାଇ ସପ୍ତମ କ୍ଲାସରେ ପାଠ ପଢ଼େ। My sister helps my mother in her work. ମୋର ଭଉଣୀ ମୋର ମାତାକୁ ପ୍ରତ୍ୟେକ କାମରେ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ ହେଲ୍ପ ମିନ୍ସ ସାହାଯ୍ୟ, ମାଇ ସିଷ୍ଟର ମିନ୍ସ ମୋର ଭଉଣୀ, ୱାର୍କ ମିନ୍ସ କାମ, ମାଇ ମଦର ମିନ୍ସ ମୋର ମାତା। There are some domestic animals in my home. ଆମ ଘରେ କେତେ ଗୁଡ଼ାଏ, ସମ୍ ମିନ୍ସ କେତେ ଗୁଡ଼ାଏ, କିଛିଟା, ସମ୍ ଡୋମେଷ୍ଟିକ୍ ଅର୍ଥାତ୍ ଗୃହପାଳିତ ପଶୁ ଅଛନ୍ତି। ଆନିମଲ୍ସ ମିନ୍ସ ପଶୁ, ଡୋମେଷ୍ଟିକ୍ ମିନ୍ସ ଗୃହପାଳିତ। There are two bullocks. Bullocks means ବଳଦ। Two cows. Two cows means ଦୁଇଟି ଗାଈ। ଟୁ କାଲ୍ଭସ୍, ଦୁଇଟି ବାଛୁରୀ, ଆଣ୍ଡ ଟୁ ଗୋଟ୍ସ, ଅର୍ଥାତ୍ ଦୁଇଟି ଛେଳି ଅଛନ୍ତି। We have a pet dog and a pet cat. ଅର୍ଥାତ୍ ଆମମାନଙ୍କ ଘରେ ପୋଷା କୁକୁର ଆଉ ଗୋଟିଏ ପୋଷା ବିଲେଇ ମଧ୍ୟ ଅଛି। I live in my home. My home is in the village Haldia. It is in the Cuttack district. My home is made of bricks. The roof is made of tile. The floor is made of cement. There are many rooms in my home. There are the sleeping room, the study room, the store room, and the kitchen room. There is a cowshed. There is a garden behind the house. There is a pond too. There are five members in my home. They are my father, my mother, my brother, my sister, and myself. My father is a farmer. He works in the field. My mother cooks food for us. My brother is younger than I. He reads in class 7th. My sister helps my mother in her works. Her, ଏଇଟା ହର୍ କାହିଁ ବସିଲା? ଅର୍ଥାତ୍ ମାତା ଗୋଟେ ମହିଳା, ସେଥିପାଇଁ ଏଠି ହର୍ ବସିଲା his ବଦଳରେ। There are some domestic animals in my home. They are two bullocks, ଅର୍ଥାତ୍ ଦୁଇଟି ବଳଦ, bullocks, two cows, two calves and two goats and two goats. We have a pet dog and a pet cat. Thanks for watching this video. Please like, subscribe and share. Keep practicing. ନମସ୍କାର।